ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ହେଉଛି ମକର ସଂକ୍ରାନ୍ତି। ସେଥିପାଇଁ ମୁଁ ଏଇନେ ସକାଳୁ ସକାଳୁ ମସ୍ତ ଗାଧୁଆ ପାଧୁଆ ସାରି, ବୋଉ ସକାଳୁ ସକାଳୁ ଯାଇଥିଲେ ମନ୍ଦିର ଆଉ ଭୋଗ ଆଣିଛନ୍ତି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ବୋଉ ଆମର ଇଟିଲି ଆଉ ଇଏ ହେଉଛି ଛେନା ଗୁଡ଼କୁ ଚକୁଡ଼ିକି ଦେଇଛନ୍ତି। ଆଉ ଇଏ ଯେଉଁ ଛେନା ଦେଖୁଛନ୍ତି, ନାଲି ନାଲି ଦେଖାହେଉଛି, ଇଏ ହେଉଛି ବସା ଦହି ଛେନା, ସେଥିପାଇଁ ଇଏ ନାଲି ନାଲି ଦେଖାହେଉଛି। ଆଉ ଚାଲନ୍ତୁ ଭାଇ, ଫଟାଫଟ ଖାଇବା ଇଟିଲି କି ଛେନା ଗୁଡ଼। ଏ ଛେନାକୁ ଗୁଡ଼ ସହିତ ଚକୁଡ଼ି ଖାଇଲେ ବଢ଼ିଆ ଲାଗେ। ଆଉ ଇଟିଲି ପିଠାକୁ ଏମିତି ଟିକେ ଖାଇବ। ଦଉନ।
ଖାଇଯିବ ଆଗ ପାଟିକି ନେଇ।
ଦିଅ।
ଆଉ ମିଶେଇ ଖାଇବୁ।
ନା, ଏଇଠି ଦିଅ, ଏଇଠି ଦିଅ, ହାତକୁ ଦିଅ। ଫ୍ରେଣ୍ଡସ୍, ମୋତେ ତ ପିଠା ଭିତରୁ ଇଟିଲି ପିଠାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆପଣଙ୍କୁ କେଉଁ ପିଠା ଭଲ ଲାଗେ ନିଶ୍ଚୟ କମେଣ୍ଟସରେ କହିବେ। ସେଥିପାଇଁ ଆମର ହେଇଛି ଇଟିଲି ପିଠା, ନହେଲେ ମୁଁ ଆଉ କେଉଁ ପିଠା ହେଲେ ମୁଁ ଅଧିକ ଖାଏନି, ଏଇ ଗୋଟେ ଖାଇଦେବି ବାସ୍ ଖତମ। ଆଜି ମକର ସଂକ୍ରାନ୍ତି ବୋଲି ପିଲାମାନେ, ଭାଇମାନେ ସମସ୍ତେ ପୁରା ଗୁଡ଼ି ତିଆରି କରିବାରେ ଲାଗି ପଡ଼ୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଗୁଡ଼ି ତିଆରି ହେଉଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଲାଞ୍ଜ କରିଛନ୍ତି। ଦେଖ, ପୁରା ସମସ୍ତେ ପୁରା ଲାଗି ପଡ଼ୁଛନ୍ତି। ହେଇସାରିଲା ପରେ ଉଡ଼ିବାକୁ ଯିବେ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ି ଏଇଠି କେତେ ବଡ଼ ଲାଞ୍ଜ। ଇଏ ବାପରେ, ରହିଲୁ ରହିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଲାଞ୍ଜ। ଗୁଡ଼ି ଯାଇ କୋଉଠି, ଗୁଡ଼ି କୋଉଠି, ଲାଞ୍ଜ କେତେ ବଡ଼, ବାପରେ। କୁହ କୁହ, କିଛି ହେଇନି, କିଛି ହେଇନି। ସୂତାଟା ଗୋଟେ ମୋଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ନଈବନ୍ଧ ଆଡ଼େ ଗୁଡ଼ି ଉଡ଼େଇବା ପାଇଁ। ମୁଁ ତ ଉଡ଼େଇବିନି, ସେ ପିଲାମାନେ ଉଡ଼େଇବେ। ମୁଁ ଯାଉଛି ଦେଖିବା ପାଇଁ ଜଷ୍ଟ। ଭାଇ, କେତେ ବଡ଼ ବଡ଼ ଗୁଡ଼ିରେ ଲାଞ୍ଜ କରୁଛନ୍ତି ସେ, ଏତେ ପବନ ତ ଟିକେ ବି ନାହିଁ, ଉଡ଼ିବ କେମିତି? ଦେଖାଯାଉ କ'ଣ ହେଉଛି। ଏବେ ଆମେ ପହଞ୍ଚି ଯାଇଛୁ ନଈବନ୍ଧ ଆଡ଼େ, ଯେଉଁ ବିଲୁଆ ଖାଇ ନଈ ଆଡ଼େ। ସାମ୍ନାରେ ଜଷ୍ଟ ବିଲୁଆ ଖାଇ ନଈ। ଆଉ ପିଲାମାନେ ଦେଖନ୍ତୁ କେମିତି ଉଡ଼ଉଛନ୍ତି ଗୁଡ଼ି। ଏ ଭାଇ, ଖାଲି ଦୌଡ଼ୁଛନ୍ତି, ଉଡ଼େଇ ପାରୁନାହାନ୍ତି, ଖାଲି ଦୌଡ଼ୁଛନ୍ତି। ଦୌଡ଼ିଲେ କେଉଁଠି ଉଡ଼ିବ ପୁଣି ଏଇଭଳିଆ ଜାଗାରେ। ଗୋଟେ ପିଲା ପଳେଇ ଯାଇଛି ଦେଖିବା ପାଇଁ ପିଲାମାନେ କେମିତି ଉଡ଼ଉଛନ୍ତି। ବହୁତ ଉଞ୍ଚାକୁ ଗୁଡ଼ିଟା ଉଡ଼ିଛି, କିନ୍ତୁ କ'ଣ ହବ, ସେ ଏଇଠୁ କୁଆଡ଼େ ଗଲାଣି ଦେଖନ୍ତୁ, କେତେ ବାଟକୁ ଦୌଡ଼ି ଦୌଡ଼ି ଗଲାଣି। ସେମିତି ଦୌଡ଼ି ଦୌଡ଼ି କେତେ ବାଟ ଯିବୁ ଏ? ତାର ତ ଉଠିଛି ଯେ ବଡ଼। ସେଇଠି ଯେଉଁ ଦେଖୁଛନ୍ତି, ଯେଉଁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଗୀତ ଫୀତ ବାଜୁଛି, ସେଇଠି ହେଉଛି ତ୍ରିନାଥ ଠାକୁରଙ୍କର ଆଜି ପୂଜା ଚାଲିଛି। ଭାଗ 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 ଭାଗ, ଆଉ ଜୋରେ ଭାଗ। ଏ ଭାଇ, ପଇଲା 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 ପଇଲା। ଏମାନେ ଉଡ଼ିଆ ଜାଣିନାହାନ୍ତି। ଉଡ଼ିଆ ଯଦି ଜାଣିଥିଲେ ତାହେଲେ ଭଲ ହୁଅନ୍ତା। ଖାଲି ଦୌଡ଼ିଲେ କ'ଣ ହବ, ସୂତା ଟିକେ ଛାଡ଼ିଲେ ହବ ନା। ଆଉ ଯା, ଆଉ ଉଡ଼ିଛି ନା, ବହୁତ ଉଞ୍ଚା ଉଡ଼ିଛି। ଆଉ ଦେଖନ୍ତୁ ଭାଇ, କେତେ ଉଞ୍ଚା ଉଡ଼ିଛି। ବାଘ ବାଘ। ଭାଇ, କେତେ ଉପରେ ଉଡ଼ିଛି ଭାଇ। ଉଡ଼ିବ ନାହିଁ, ଧରିଲେ କ'ଣ ପୁରା ଛିନଛତ୍ର ହେଇଯାଇଛି ଆର ତା ଗୁଡ଼ି ପୁରା ଛିନଛତ୍ର। ଧରିବି କ'ଣ ଏଥିରେ, ଏଥିରେ ଅବସ୍ଥା ଅଛି। ଆରେ ତୋର ତ କିଛି ଅବସ୍ଥା ନାହିଁ କୋଉଠି। ଆଉ କ'ଣ ଅବସ୍ଥା ଦେଖନ୍ତୁ, ଆର ଅବସ୍ଥା କ'ଣଟା ଅଛି ଯେ ମୁଁ ଆଗ ସାଇଜ୍ କରିବି। ତୁ କଲୁ ଦେଖିଆ, କର ସାଇଜ୍ କଲୁ ଦେଖିଆ। ତୋର ତ ଅବସ୍ଥା ନାହିଁ ଆର, ତୁ ଉଡ଼େଇ କୁଆଡ଼ୁ। ଏଇଠି ଦେଖନ୍ତୁ, କୋଉ ପଟେ ଓଲଟା ଓଲଟା ବନ୍ଧା ହେଇଛି, ଟେପ୍ ବି ଲଗାଏ ନାହିଁ ଠିକ୍ସେ। ଏପଟେ ବାନ୍ଧିବା କଥା, ଏପଟେ ବାନ୍ଧିବା କଥା, ଓଲଟା ବନ୍ଧା ହେଇଛି। ଏଇଥିରେ ଉଡ଼ିବ ତ ପାଗଳ। ର ର ର ର, ତୋତେ ଛାଡ଼ୁଛି, ର। ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ହେଇ, ଛାଡ଼ିବି। ଗଲା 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 ଗଲା, ହେଡ଼ସଟ୍। କୁନି ପିଲାରେ ଧରିଦେବା ଟିକେ।
ଏ ଯା। ଚାଲ ଚାଲ, ଯିବା ଯିବା, ଚାଲ। ହଁ, ସନ୍ଧ୍ୟା ପ୍ରବଳ ହେଇଗଲାଣି, ଯିବା ଚାଲ। ହ୍ୟାଲୋ ଗାଇସ୍, ଏବେ ମୁଁ ଜଷ୍ଟ ଘରେ ଆସିକି ପହଞ୍ଚିଲି ଆଉ ଧୁଆ ଧୁଇ ହେଇକି, ଆଉ ଜଷ୍ଟ ଏଇନେ ଧୁଆ ଧୁଇ ହେଇକି ପୋଛା ପୋଛି ହେଇକି। ଆଉ ଏଇଠି ବୋଉ ଆମର ପିଠା ବନେଇବା ଉପରେ ବ୍ୟସ୍ତ। ଆଉ ଇଟିଲି ପିଠା ସ୍ପେଶାଲ ନା?
ଡାଲମା ଗୁଡ଼ାକ ଅଛି, କହୁଛନ୍ତି ମୋତେ ଖାଇବାକୁ ଦିଅ।
ଡାଲମା ଥାଉ, ପ୍ରସାଦ କ'ଣ ସବୁଦିନ ମିଳିବ? ଗୁରୁବାରୀ ନା। ଆଉ ଆପଣଙ୍କୁ ଯେଉଁ ଦେଖେଇଲି, ଆମର ନଈ ବନ୍ଧା ପାଖରେ ଯେଉଁ ହେଇଛି, ପୁରା ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ସେଇଠି ଆଜି ଖାଇବା ପିଇବା। ସେଥିପାଇଁ ପୁରା ସମସ୍ତଙ୍କୁ କହିଦେଇଛନ୍ତି, ଠାକୁରଙ୍କର ପ୍ରସାଦ ଆଜି ହେଉଛି, ପୂଜା ହେଉଛି, ସେଥିପାଇଁ ସମସ୍ତେ ଯିବେ। ଆଉ ବୋଉ ମନା କରୁଛନ୍ତି, କହୁଛନ୍ତି ଏତେ ଡାଲମା ଫାଲମା ଅଛି ଆଉ ମୁଁ ଯିବି ନାହିଁ। ମୁଁ କହିଲି ନାଇଁ, ଠାକୁରଙ୍କ ପ୍ରସାଦ କ'ଣ ସବୁଦିନ ମିଳୁଛି? ଡାଲମା ଫାଲମା ଥାଉ ପଛେ, କିନ୍ତୁ ତମେ ଯାଅ। ମୁଁ ତ ଯିବି, କିନ୍ତୁ ବୋଉ କହୁଛନ୍ତି ମୁଁ ଯିବି ନାହିଁ। ଯିବ ନା ଆଉ, ବୁଝିଲ? ଇଟିଲି ପିଠା ଅଳ୍ପ କର, ଏଇନା କ'ଣ ଦରକାର? ଏଇନା ତମେ କ'ଣ ଖାଇବ? ସକାଳୁ କରିବା, ଗରମ ଗରମ ଭଲ ଲାଗିବ।
ଉଷୁମ ହବ ଖାଲି।
ହଁ, ଏଇନା ଅଳ୍ପ କର ପିଠା।
ଅଳ୍ପ ଗୋଟେ ଗୋଟେ ଭାରି ବସେଇ ଦଉଛି ହେଲା।
ହଁ।
ଛାଞ୍ଚ ଗୋଟେ ବସେଇଦେଲେ ସକାଳୁ ଖାଲି ଗରମ କରିବ, ଖାଇବ।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖତରନାକ ଇଟିଲି ପିଠା ଏବେ ହେଉଛି, ପୁର ଦିଆ ହେଇ। ଇଏ କେତେଟା ଛାଞ୍ଚ?
ତିନିଟା।
ତିନିଟା ନା?
ତିନିଟା ଛାଞ୍ଚରେ ନାହିଁ ବା, ତଳ ଛାଞ୍ଚରେ ଇଏଟା ସାଦା।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଆମର ଫାଳେ ସେଉ ଖାଇକି ଫାଳେ ସେଉ ରଖୁଛନ୍ତି। ସେ ଟୋଟାଲି ଖାଇବେନି। ସେଉ ଫଳ, ସେଉ କମଳା ଏମିତି କିଣା ହେଇକି ଅଣା ହବ, ସେମିତି ରଖି ରଖି ପଛେ ସଡ଼େଇବେ, କିନ୍ତୁ ଖାଇବେ ନାହିଁ।
ନାଇଁ, ମୋ ପୁଅ ଖାଇବ।
ପୁଅ ଖାଇବ ବୋଲି ଆଉ ତ ତମ କଥା ଚିନ୍ତା କରୁନ।
ଆମେ ନୁହେଁ ତ ବୁଢ଼ୀ ହେଲୁଣି, ମରିଯିବୁ।
ହଁ।
ଆଉ
ଆଉ ଏଇଠି କିଏ ରହିବେ କି? ଜନ୍ମ ହେଇଛ ମାନେ ଯିଏ ବି ଜନ୍ମ ହେଇଛନ୍ତି, ପଶୁ ପକ୍ଷୀ ମଣିଷ ଯିଏ ବି ଜନ୍ମ ହେଇଛନ୍ତି, ମରିବେ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ଆଉ କିଏ ରହିକି ନେଇକି ଯିବ? ଠିକ ନା ଭୁଲ? ଆପଣ ନିଶ୍ଚୟ କୁହନ୍ତୁ, ଠିକ ନା ଭୁଲ?
ଯିଏ ଖାଇବା ନଉଛ ଦୂରକୁ ପଳାଅ, ଏଠି ଲାଇନ କରିଦିଅ।
ଭାଇ ସାହେବ, ଏବେ ମୁଁ ଜଷ୍ଟ ତ୍ରିନାଥ ଠାକୁରଙ୍କର ପ୍ରସାଦ ଖାଇ ଜଷ୍ଟ ଘରକୁ ଆସିକି ପହଞ୍ଚିଲି। ଆଉ ଆପଣଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ନୂଆ ଏ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Bye guys.